ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟ
ଆଲୋଚନା କରିବା ଜୁନ୍ ମାସରେ ମିଥୁନ ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ କାର୍ଯ୍ୟକ୍ରମର ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ମିଥୁନ ରାଶିକୁ ଜାଣିବା, ତତ୍ପରେ ଆମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ଗୁଡ଼ିକ ବିଚାର କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଦ୍ୱାଦଶ ଭାବରେ ସଞ୍ଚରଣ କରିବେ ଏବଂ ଜୁନ୍ ମାସ 15 ତାରିଖ ଦିନ ଅର୍ଥାତ୍ ରଜ ସଂକ୍ରାନ୍ତି ଦିନଠାରୁ ସେ ଆପଣଙ୍କର ରାଶିରେ ଚଳମାନ କରିବେ। ଶୁକ୍ର ମାସ ଆରମ୍ଭରୁ ଆପଣଙ୍କର ଦ୍ୱାଦଶ ଭାବ ଅର୍ଥାତ୍ ବୃଷ ରାଶିରେ ସଞ୍ଚରଣ କରିବେ। ବୁଧ ଆପଣଙ୍କର ରାଶିରେ ମାସ ସାରା ରହିବେ। ମଙ୍ଗଳ ମାସ ଆରମ୍ଭରୁ ନବମ ସ୍ଥାନ କୁମ୍ଭ ରାଶିରେ ରହିବେ ଏବଂ 18 ତାରିଖ ଦିନଠାରୁ ସେ ଦଶମ ସ୍ଥାନ ମୀନ ରାଶିରେ ସଞ୍ଚରଣ କରିବେ। ରାହୁଙ୍କର ସ୍ଥିତି ଆପଣଙ୍କର ରାଶିରେ ରହିବ। କେତୁଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ସପ୍ତମ ସ୍ଥାନ ଧନୁ ରାଶିରେ ରହିବ ଏବଂ ଅଷ୍ଟମ ସ୍ଥାନରେ ଦୁଇ ଗୋଟି ଗ୍ରହ ମକର ରାଶିରେ ଶନି ଏବଂ ବୃହସ୍ପତି ବକ୍ରି ଅବସ୍ଥାରେ ମାସ ସାରା ପ୍ରାୟତଃ ରହିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଜାଣିବା ଫଳାଫଳ ଗୁଡ଼ିକ କ'ଣ ରହିଛି। ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ସ୍ଥିତିକୁ ବିଚାର କଲେ ଏ ମାସରେ ଆପଣଙ୍କୁ କିଛି ଅଧିକ ଶୁଭଫଳ ମିଳିବ। ବିଗତ ମାସରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା ସେ ସମସ୍ୟାରୁ କିଛି ମୁକୁଳିବେ, କାରଣ ଏ ମାସରେ ଆପଣଙ୍କର ରାଶି ଅଧିପତି ଆପଣଙ୍କର ରାଶିରେ ରହିବେ ସମ୍ପୂର୍ଣ୍ଣ ରୂପେ ମାସ ସାରା ଏବଂ ଏହା ଏକ ଶୁଭ ସୂଚନା ଯେ କି ଆପଣଙ୍କର ଯେଉଁ କର୍ମ ଗୁଡ଼ିକ ହାନି ହେଉଥିଲା, ଯେଉଁ କର୍ମରେ ଆପଣଙ୍କୁ ସମସ୍ୟା ବିଭିନ୍ନ ପ୍ରକାର ଆସୁଥିଲା, ସେ ସମସ୍ୟାରୁ ଆପଣ କିଛି ପରିମାଣରେ ମୁକୁଳିବେ। ଏବଂ ଜୀବନରେ ଯେଉଁ ସମସ୍ୟା ଆପଣଙ୍କର ଲାଗି ରହିଛି ତାର କାରଣ ଯଦି ଦେଖିବା, ମୁଖ୍ୟତଃ ଏବେ ଆପଣଙ୍କର ରାଶିରେ ବୃହସ୍ପତି ଯିଏକି ଆର୍ଥିକ କାରବାରର ଗ୍ରହ ଏବଂ ସପ୍ତମ ବ୍ୟବସାୟ ବାଣିଜ୍ୟର ଗ୍ରହ ଏବଂ କର୍ମାଧିପତି ଗ୍ରହ, ସେ ମଧ୍ୟ ଅଷ୍ଟମ ସ୍ଥାନରେ ପୀଡ଼ିତ ଅବସ୍ଥାରେ ରହିଛନ୍ତି ଏବଂ ଶନି ସପ୍ତାହ ଆପଣଙ୍କର ଭୋଗ ରହୁଛି। ଏସବୁ କାରଣରୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ମିଥୁନ ରାଶି ଗତି କରୁଛି। କିନ୍ତୁ ଯେହେତୁ ରାଶ୍ୟାଧିପତି ପୂର୍ବରୁ କମଜୋର ଥିଲେ, ଦ୍ୱାଦଶ ଭାବରେ ଥିଲେ ବିଗତ ମାସରେ, ଏବଂ ଏ ମାସରେ ଯେହେତୁ ନିଜ ସ୍ୱରାଶିକୁ ଆସୁଛନ୍ତି, ସେସବୁ ସମସ୍ୟାରୁ କିଛି ସମାଧାନର ବାଟ ମିଳିବ, ଆପଣଙ୍କୁ କିଛି ଶୁଭ ଫଳ ମିଳିବ। କିନ୍ତୁ ମନେ ରଖନ୍ତୁ, ଯେହେତୁ ଆପଣଙ୍କ ରାଶିରେ ଏ ମାସରେ ଗ୍ରହଣ ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ସୃଷ୍ଟି ହେଉଛି ଏବଂ ସୂର୍ଯ୍ୟ ପରାଗ ଯଦି ଦେଖିବା ଜୁନ୍ ମାସ 21 ତାରିଖ ଦିନ ଆପଣଙ୍କର ରାଶିରେ ମଧ୍ୟ ଲାଗୁଛି, ସେ କାରଣରୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି କିଛି ଦିନ ଆପଣଙ୍କର ମନରେ ଅସ୍ଥିରତା ଲାଗି ରହିବ, ଭୟ ଭ୍ରାନ୍ତି ଆସିବାର ସମ୍ଭାବନା ରହିଛି ଏବଂ କାର୍ଯ୍ୟଗୁଡ଼ିକ ମଧ୍ୟ ବିଫଳ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଗୁରୁତର ନିଷ୍ପତ୍ତି କୌଣସି ନେବା ପୂର୍ବରୁ ଭାବିଚିନ୍ତି ନେବେ ଏବଂ ହଠାତ୍ କୌଣସି ନିଷ୍ପତ୍ତି ନେବେ ନାହିଁ ଏବଂ ହଠାତ୍ ନିଷ୍ପତ୍ତି ଆପଣଙ୍କର ହୁଏତ ପରବର୍ତ୍ତୀ ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ଫେଲୁଅର କରିପାରେ। ତେଣୁ ଭାବିଚିନ୍ତି ଏବଂ ବୁଦ୍ଧିଜୀବୀମାନଙ୍କ ସହିତ ପରାମର୍ଶ କରି ଯଦି କୌଣସି ନିଷ୍ପତ୍ତି ନେବେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଆସନ୍ତୁ ଜାଣିବା ଧନ ଆୟ ବ୍ୟୟର ସ୍ଥିତି କିପରି ରହୁଛି। ଯଦି ଧନର ସ୍ଥିତି ଦେଖିବା, ଧନାଧିପତି ଆପଣଙ୍କର ହେଉଛନ୍ତି ଚନ୍ଦ୍ରମା ଏବଂ ଆୟାଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ଏ ମାସରେ ଆୟ କ୍ଷେତ୍ର ପୂର୍ବ ମାସ ଠାରୁ ନିଶ୍ଚିତ ପ୍ରକାରେ ଭଲ ରହିବ ଏବଂ ଆକସ୍ମିକ ଆୟ କିଛି ବୃଦ୍ଧି ପାଇବ ଏବଂ ଏହା ସହିତ ଆୟାଧିପତି ମଧ୍ୟ ଭାଗ୍ୟ ସ୍ଥାନରେ ରହିବେ, ତତ୍ପରେ ସେ କର୍ମସ୍ଥାନକୁ ଯିବେ। ତେଣୁ ଏହା ଏକ ଶୁଭ ସଂକେତ ଯାହାକି ଆପଣଙ୍କର ଆୟ ବୃଦ୍ଧି ପାଇବା ପାଇଁ। ଏବଂ ପୂର୍ବ ମାସରେ ଯେଉଁ ସମସ୍ୟା ଲାଗି ରହିଥିଲା ଆୟରୁ, ହୁଏତ ଆପଣ କୌଣସି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶୁଭ ଫଳ ପାଉନଥିଲେ, ଲକଡାଉନ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଥିଲା, କିନ୍ତୁ ଏ ମାସରେ ଆପଣ ଚେଷ୍ଟା କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ ଆୟାଧିପତି ଏ ମାସରେ ଅତ୍ୟନ୍ତ ଶୁଭ ସ୍ଥିତିରେ ରହୁଛନ୍ତି। ଆପଣଙ୍କର ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ ଏବଂ ଆପଣଙ୍କର କର୍ମ ମଧ୍ୟ ଆପଣଙ୍କୁ ସପୋର୍ଟ କରିବ ଆୟ ପ୍ରାପ୍ତ ପାଇବା ପାଇଁ। ତେଣୁ ଏ ମାସରେ ଅଧିକ ଡେଭଲପମେଣ୍ଟ ଅଛି, ଆୟ କ୍ଷେତ୍ରରେ ଅଧିକ ଶୁଭ ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଧନର ସ୍ଥିତି ମଧ୍ୟ ଭଲ ରହିବ। କିନ୍ତୁ ଧନର ସ୍ଥିତି ଅପଡାଉନ ଲାଗି ରହିବ, କାରଣ ଶନିଙ୍କର ବକ୍ର ଦୃଷ୍ଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଧନ ଭାବକୁ ରହିଛି। ଯଦି ବା ବୃହସ୍ପତିଙ୍କର ଦୃଷ୍ଟି ଶୁଭ ଫଳ ଆପଣଙ୍କର ଧନ ଭାବକୁ ରହୁଛି, ତେଣୁ ଧନର ସ୍ଥିତି ଅପଡାଉନ ଅର୍ଥାତ୍ କୌଣସି ସମୟରେ ବୃଦ୍ଧି ହେଇଯିବ, କୌଣସି ସମୟରେ ମଧ୍ୟ ଡାଉନ ହେବ। ଏବଂ ଏ ମାସରେ ଯଦି ବ୍ୟୟର ସ୍ଥିତି ଯଦି ଦେଖିବା, ଆପଣ କୌଣସି ବିଳାସ ବ୍ୟସନ କାର୍ଯ୍ୟରେ ବ୍ୟୟ ବୃଦ୍ଧି କରିବେ, ଖାଇବା ପିଇବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୋଷାକ କିଣାକିଣି ଠାରୁ ଆରମ୍ଭ କରି ବିଭିନ୍ନ ଯାନବାହନ ଧରନ୍ତୁ କିମ୍ବା କୌଣସି ଗୃହ କାର୍ଯ୍ୟ, ଏମିତି ଅନେକ ବିଳାସପୂର୍ଣ୍ଣ କାର୍ଯ୍ୟରେ ଅଧିକ କିଛି ବ୍ୟୟ ହେବାର ସମ୍ଭାବନା ରହିଛି। ତେଣୁ ଦେଖି ଚାହିଁ ଆପଣ ପଇସା ଗୁଡ଼ିକ ଖର୍ଚ୍ଚ କରିବେ। ତେଣୁ ଏ ମାସରେ ଆୟର ସ୍ଥିତି ଭଲ ରହିବ, ଧନର ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆମେ ଦେଖିବା ପାରିବାରିକ ସୁଖ ନିଶ୍ଚିତ ପ୍ରକାରେ ଆପଣଙ୍କର ଚତୁର୍ଥ ଭାବର ଗ୍ରହ ବୁଧ, ଯିଏକି ଆପଣଙ୍କର ରାଶିରେ ରହିବେ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଯେହେତୁ ଚତୁର୍ଥ ଭାବକୁ ପଡୁଛି, ତେଣୁ ପାରିବାରିକ ସୁଖ ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ମାନସିକ ଉତ୍ତେଜନା ଯେଉଁ ଲାଗି ରହୁଥିଲା ପରିବାରକୁ ନେଇ, ସେ ସୁଖ ଧୀରେ ଧୀରେ ବୃଦ୍ଧି ପାଇବାର ଅନେକ ସମ୍ଭାବନା ରହିଛି। କିନ୍ତୁ ଯାହା ବି ମୁଁ ପୂର୍ବରୁ କହିଲି, ଯେହେତୁ ଦ୍ୱିତୀୟାର୍ଦ୍ଧରେ କିଛି ଦିନ ପାଇଁ ଆପଣଙ୍କର ସମସ୍ୟା ବୃଦ୍ଧି ରହୁଛି ଏବଂ ସୂର୍ଯ୍ୟ ପରାଗ ଆପଣଙ୍କର ରାଶିରେ ଲାଗୁଛି, ସେ ଯେଉଁ ସମୟ କିଛି ଦିନ ରହିବ, ହୁଏତ ସେ ସମୟ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଶୁଭ ନ ହୋଇପାରେ। ଅନ୍ୟଥା ଆପଣଙ୍କର ମାସଟି ଅନେକ ଦୃଷ୍ଟିରୁ ଶୁଭ ଫଳ ଆପଣଙ୍କୁ ସେ ଦିଗରେ ପ୍ରାପ୍ତ କରାଇବ ଏବଂ ମାତୃ ସୁଖ ପ୍ରାପ୍ତ ହେବ ଆପଣଙ୍କୁ ଏଇ ମାସରେ ଯଦି ଆପଣ ଚେଷ୍ଟା କରିବେ। ଭୂମି କ୍ଷେତ୍ରରେ ସଫଳତା ଆପଣଙ୍କର ରହିଛି, ଯାନବାହନ କ୍ଷେତ୍ରରେ ଶୁଭଫଳ ମିଳିବ ଏବଂ ଗୃହ କାର୍ଯ୍ୟ ଯେଉଁ ପଡ଼ି ରହିଥିଲା ସେ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଏ ମାସରେ ଅନେକ ଶୁଭଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟ ଚାକିରି କ୍ଷେତ୍ରରେ କ'ଣ ଶୁଭ ଅଶୁଭ ଫଳ ଗୁଡ଼ିକ ରହିଛି। ବ୍ୟବସାୟୀ ବନ୍ଧୁମାନେ ଯଦି ଦେଖିବା, ବ୍ୟବସାୟର ଗ୍ରହ ଯିଏକି ଆପଣଙ୍କର ବୃହସ୍ପତି, ସେ ଅଷ୍ଟମ ଭାବରେ ରହିଛନ୍ତି ଏବଂ ଯେହେତୁ ଆପଣଙ୍କର ରାଶିଆଧିପତି ଯିଏକି ବ୍ୟବସାୟର ଅନ୍ୟତମ କାରକ ଗ୍ରହ ବୁଧ ଆପଣଙ୍କର ରାଶିରେ ପ୍ରବେଶ କରିବେ, ଆପଣଙ୍କ ରାଶିରେ ମାସ ସାରା ରହିବେ। ତେଣୁ ସେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ବ୍ୟବସାୟରେ ଗୋଟେ ଷ୍ଟାବିଲିଟି ମେଣ୍ଟେନ୍ ହେବ। ଗୋଟେ ଯେଉଁ ଫ୍ଲକ୍ଚୁଏଟିଂ ହେଉଥିଲା ପୂର୍ବ ମାସରେ, ବ୍ୟବସାୟ ଗୋଟେ ଅସ୍ଥିରତା ଲାଗି ରହୁଥିଲା, ସେଥିରେ କିଛି ଆପଣଙ୍କୁ ଶୁଭଫଳ ମିଳିବ। କିନ୍ତୁ କୌଣସି ଇନଭେଷ୍ଟମେଣ୍ଟ କରିବା କିମ୍ବା କୌଣସି ବଡ଼ ଧରଣ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଭାବିଚିନ୍ତି ନିଷ୍ପତ୍ତି ନେବେ। ହଠାତ୍ କୌଣସି ନିଷ୍ପତ୍ତି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନେବେ ନାହିଁ ଏବଂ ପାର୍ଟନରସିପ୍ ବ୍ୟବସାୟ କ୍ଷେତ୍ରରେ କିଛି ଶୁଭଫଳ ରହିଲେ ମଧ୍ୟ ପାର୍ଟନରଙ୍କ ସହିତ ଭଲ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ଆପଣଙ୍କୁ ଏ ସମୟରେ ପଡ଼ିବ। ତେଣୁ ବ୍ୟବସାୟ ବାଣିଜ୍ୟ ପୂର୍ବ ମାସ ଠାରୁ ଏ ମାସରେ କିଛି ଅଗ୍ରଗତି ହେବ, ସେଥିରୁ କିଛି ଶୁଭଫଳ ମିଳିବାର ଅନେକ ଯୋଗ ରହିଛି। ତେଣୁ ଆପଣ ଗୁରୁତର ନିଷ୍ପତ୍ତି ହଠାତ୍ ନ ନେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏ ମାସରେ ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ବିଶେଷ କରି ଲୋନ୍ ଏ ମାସରେ କରନ୍ତୁ ନାହିଁ। କିନ୍ତୁ କରଜ ଯଦି କରିଛନ୍ତି, କରଜ ଧାର ଉଧାର ଯଦି କାହାଠାରୁ ଆଣିଛନ୍ତି ବା ଆପଣଙ୍କ ଉପରେ ଯଦି କିଛି କରଜ ରହିଛି, ତାକୁ ସୁଝିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ। ସେ ଦିଗରେ ଯଦି ପ୍ରୟାସ କରିବେ, ସେଥିରୁ କିଛି ମୁକ୍ତି ପାଇବାର ବାଟ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ କିଛି ଯଦି ଦେଖିବା, କିଛି ଶତ୍ରୁ ବୃଦ୍ଧି ହେଇପାରନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେକୌଣସି କ୍ଷେତ୍ରରେ କର୍ମ କରୁଛନ୍ତି, ଆପଣ ଦେଖି ଚାହିଁ ସାବଧାନତା ହେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ଦର୍ଶକ ବନ୍ଧୁ, ଏ ମାସରେ କର୍ମକ୍ଷେତ୍ର ଯଦି ଦେଖିବା, କର୍ମାଧିପତି ହେଉଛନ୍ତି ଆପଣଙ୍କର ବୃହସ୍ପତି, ସେ ଅଷ୍ଟମ ଭାବରେ ବକ୍ରି ଅବସ୍ଥାରେ ରହିଛନ୍ତି, ଯାହାଫଳରେ ଯେଉଁମାନେ ବିଦେଶରେ ରହିଛନ୍ତି ବା ରାଜ୍ୟ ବାହାରେ ରହିକରି କାମ କରୁଛନ୍ତି, ନିଜର ଜନ୍ମସ୍ଥାନରୁ ଦୂର ସ୍ଥାନରେ ରହିକରି ବହୁତ ଦୂରରେ କାମ କରୁଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ସଂକେତ ରହିଛି। ଏ ମାସରେ ସେମାନଙ୍କୁ କିଛି ଶୁଭ ଫଳ ମଧ୍ୟ ମିଳିବାର ଅନେକ ଯୋଗ ରହିଛି। ତେଣୁ ବିଦେଶରେ ରହୁଥିବା ଲୋକମାନଙ୍କ ପାଇଁ ଏ ମାସରେ କିଛି ଶୁଭ ଫଳ ଅନେକ ବୃଦ୍ଧି ହେବାର ଯୋଗ ରହିଛି। ଏବଂ ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା, କର୍ମକ୍ଷେତ୍ରରେ ମଧ୍ୟ ଯେହେତୁ ବୁଧଙ୍କର ସ୍ଥିତି ପ୍ରାୟତଃ ଆପଣଙ୍କର ରାଶିରେ ରହିବ, ତେଣୁ ପୂର୍ବରୁ ଯେଉଁ ସମୟ ଗୁଡ଼ିକ ଚାଲୁଥିଲା କର୍ମକ୍ଷେତ୍ରରେ ପ୍ରାୟତଃ ଧୀରେ ଧୀରେ ସ୍ଥିରତା ଷ୍ଟାବିଲିଟି ମେଣ୍ଟେନ୍ ହେବ। କାରଣ ରାଶ୍ୟାଧିପତି ଯଦି ବଳବାନ ହୋଇଯାଆନ୍ତି, ପ୍ରାୟତଃ ଅନେକ ଅଶୁଭ ଯୋଗ ଗୁଡ଼ିକ ମଧ୍ୟ ଖଣ୍ଡନ ହୋଇଯାଏ। ତେଣୁ ଯେହେତୁ ଆପଣଙ୍କ ରାଶିରେ ଗ୍ରହଣ ଯୋଗ ରହୁଛି, ତେଣୁ କନଫ୍ୟୁଜ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କଲେ ଆପଣଙ୍କୁ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଚାକିରି କ୍ଷେତ୍ର ଯଦି ଦେଖିବା, ନୂତନ ଚାକିରି କ୍ଷେତ୍ରରେ କିଛି ଛୋଟମୋଟ ସମ୍ଭାବନା ସୃଷ୍ଟି ହେବ। ଯଦି ଆପଣଙ୍କର ଚାକିରି ରହିଛି, ଚାକିରି କ୍ଷେତ୍ରରେ ଯଦି ଟେନସନ୍ ଅଧିକ ଲାଗି ରହୁଥିଲା, ସେ ଟେନସନ୍ରୁ କିଛି ଏଇ ମାସରେ କିଛି ଆପଣଙ୍କୁ ମୁକ୍ତି ମିଳିବ। ଏବଂ ଯେହେତୁ ଆପଣଙ୍କର ରାଶିରେ ବୁଧଙ୍କର ସ୍ଥିତି ରହୁଛି ଏବଂ ମଙ୍ଗଳ ଯିଏକି ଆପଣଙ୍କର ସର୍ଭିସର ଅଧିପତି, ସେ ମଧ୍ୟ ଭାଗ୍ୟ ସ୍ଥାନରେ ଏବଂ କର୍ମ ସ୍ଥାନରେ ରହୁଥିବାରୁ ମାସର ଦ୍ୱିତୀୟ ସପ୍ତାହ ଠାରୁ ଆପଣଙ୍କୁ ସେ ଦିଗରେ ପ୍ରୟାସ କଲେ ବା ଚେଷ୍ଟା କଲେ ଅନେକ ଶୁଭଫଳ ରହିଛି। ତେଣୁ ଏ ମାସରେ ଆପଣ ଘରେ ନ ବସି ସେ ଦିଗରେ ଅନେକ ପ୍ରୟାସ ଜାରି ରଖନ୍ତୁ, ଚେଷ୍ଟା ଜାରି ରଖନ୍ତୁ। ନୂତନ ସର୍ଭିସ କ୍ଷେତ୍ରରେ ବା କୌଣସି ଗୋଟେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବାର ବା କାର୍ଯ୍ୟ କ୍ଷେତ୍ରରେ କିଛି ସର୍ଭିସ ପାଇବାର କିଛି ଯୋଗ ରହିଛି। ତେଣୁ ଆପଣ ଚେଷ୍ଟା ଜାରି ରଖନ୍ତୁ ଏ ମାସରେ, ଯେହେତୁ ଗ୍ରହମାନଙ୍କର ସ୍ଥିତି ଅତି ଉତ୍ତମ ରହୁଛି। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ର ଯଦି ଦେଖିବା, ଶିକ୍ଷା କ୍ଷେତ୍ରରେ ଏ ମାସରେ କିଛି ସମ୍ପୂର୍ଣ୍ଣ ରୂପେ ଶୁଭ ଫଳ ନାହିଁ। କେବଳ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି ବା ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ବିଶେଷ କରି ଯେଉଁମାନେ IT sector ରହିଛନ୍ତି, ମେଡ଼ିକାଲ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ କିଛି ଶୁଭ ଫଳ ରହିଛି। କିନ୍ତୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଗ୍ରହମାନଙ୍କର ସ୍ଥିତି ଯାହା ରହିଛି, ପଞ୍ଚମାଧିପତି ଆପଣଙ୍କର ବ୍ୟୟ ସ୍ଥାନରେ ବକ୍ରି ଅବସ୍ଥାରେ ରହିବେ ଶୁକ୍ର ଏବଂ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଦେଖିଲେ ଶିକ୍ଷା କ୍ଷେତ୍ରରେ କେବଳ ମନ ନ ଲାଗିବା, ଆପଣଙ୍କର ଏକାଗ୍ରତା କମି ରହିବା, ଏସବୁ କିଛି ପରିଲକ୍ଷିତ ହେବ। ତେଣୁ ଏ ମାସରେ ମନ ଯୋଗ ଦେଇ ଅଧିକ ପଢ଼ାପଢ଼ି କରନ୍ତୁ ଏବଂ ଯଦି ପରୀକ୍ଷା ପତ୍ର କିଛି ରହିଛି, ଅଧିକ ହାର୍ଡୱାର୍କ ଆପଣଙ୍କୁ ଏ ମାସରେ କରିବାକୁ ପଡ଼ିବ ଶିକ୍ଷା କ୍ଷେତ୍ରରେ ସଫଳତା ପାଇବା ପାଇଁ। ତେଣୁ ମାଇଣ୍ଡକୁ ଡିଷ୍ଟର୍ବ ନ କରି ମନ ଧ୍ୟାନ ଦେଇ ଆପଣ ପଢ଼ାପଢ଼ି ଯଦି କରିବେ, ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ସେୟାର ମାର୍କେଟିଂ କ୍ଷେତ୍ରରେ ଏ ମାସରେ ଯଦି ଦେଖିବା, ଆପଣଙ୍କୁ କିଛି ଶୁଭ ଫଳ ରହିଛି। ବୁଧ ଯେହେତୁ ଆପଣଙ୍କର ରାଶିରେ ରହୁଛନ୍ତି, କିନ୍ତୁ କନଫ୍ୟୁଜନ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରିବେ। ଲୋଭବଶତଃ କୌଣସି ନିଷ୍ପତ୍ତି ନେବେ ନାହିଁ। ହଠାତ୍ ନିଷ୍ପତ୍ତି ଆପଣଙ୍କୁ ଲସେସ୍ ଦେଇପାରେ। ତେଣୁ ଦେଖି ଚାହିଁ ଆପଣ ଯଦି ଇନଭେଷ୍ଟମେଣ୍ଟ କରିବେ, ସେ ଦିଗରେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଅସ୍ଥି ଜନିତ ସମସ୍ୟା କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ଅନିଦ୍ରା ଜନିତ ସମସ୍ୟା କିଛି ବୃଦ୍ଧି ହେବ। ରକ୍ତ ସମ୍ବନ୍ଧୀୟ କିଛି ସମସ୍ୟା ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ମାନସିକ ଦୁଶ୍ଚିନ୍ତା, ଭୟଭ୍ରାନ୍ତି କିଛି ମଧ୍ୟ ଲାଗି ରହିବାର ସମ୍ଭାବନା ରହିଛି ଏ ମାସରେ। ଦର୍ଶକ ବନ୍ଧୁ, ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା ଭଲ ରହିବ, କାରଣ ପଞ୍ଚମାଧିପତି ବ୍ୟସ୍ତ ରହିଛନ୍ତି ତାଙ୍କ ନିଜ ସ୍ୱସ୍ଥାନରେ, ଅର୍ଥାତ୍ ବୃଷ ରାଶି ରହିଛନ୍ତି ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟିରେ ଯେହେତୁ ରହୁଛନ୍ତି, ସେ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ଭଲ ରହିବ। କିନ୍ତୁ ଏହି ସମୟରେ ଯଦି ଆପଣ ନୂତନ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ଏ ସମୟ ପ୍ରାୟତଃ ଅନୁକୂଳ ରହୁନାହିଁ। ତେଣୁ ଆପଣ ଜୁନ୍ ମାସ 30 ତାରିଖ ପରଠାରୁ କିଛି ଶୁଭ ଯୋଗ ଆସିଲେ ସେ ସମୟ ଆପଣଙ୍କ ପାଇଁ ବେଟରମେଣ୍ଟ ରହିବ। ଏବେ ସମୟ ଭଲ ରହୁନାହିଁ ଦର୍ଶକ ବନ୍ଧୁ। ଏବଂ ଡାଇବେଟିସ୍ ସମ୍ବନ୍ଧୀୟ କିଛି ରୋଗ ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଆପଣ ଏହି ସମୟରେ ଖାଦ୍ୟପେୟ ପ୍ରତି ଅଧିକ ଯତ୍ନବାନ ହେବେ। ଯେତେ ଯତ୍ନବାନ ହେବେ, ଆପଣଙ୍କ ପାଇଁ ସେତେ ବେଟରମେଣ୍ଟ ରହିବ। ଏ ତ ଥିଲା ସ୍ୱାସ୍ଥ୍ୟର ସ୍ଥିତି। ଏବେ ଆସନ୍ତୁ ଜାଣିବା ବିବାହ, ଦାମ୍ପତ୍ୟ ସୁଖ, ଭଲ ପାଇବାର ସ୍ଥିତି କ'ଣ ରହୁଛି। ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ ଗୁରୁ ଶୁଦ୍ଧି ନାହିଁ, ପ୍ରାୟତଃ ବିବାହର ଉତ୍ତମ ଯୋଗ ଗୁଡ଼ିକ ରହୁନାହିଁ। ବିବାହର ଯଦି ଯୋଗ ଦେଖିବା, ପ୍ରାୟତଃ ଜୁଲାଇ ମାସ ପ୍ରଥମ ସପ୍ତାହରୁ ପୁନଶ୍ଚ ଶୁଭ ଯୋଗ ଗୁଡ଼ିକ ରହିବ। ଏ ମାସରେ ସେମିତି କିଛି ଶୁଭ ଯୋଗ ରହୁନାହିଁ। ଯଦି ବା ପୂର୍ବ ପ୍ରସ୍ତାବିତ ବିବାହ ଯଦି ହୋଇପାରିନଥିବ, ସେ କ୍ଷେତ୍ରରେ କିଛି କିଛି ଶୁଭଫଳ ମିଳିବ, କିନ୍ତୁ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ଏବଂ ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନ ସେମିତି ଯଦି ଦେଖିବା, ସମ୍ପୂର୍ଣ୍ଣ ସୁଖ ନୁହେଁ କି ସମ୍ପୂର୍ଣ୍ଣ ଦୁଃଖ ନୁହେଁ, ମଧ୍ୟମ ଧରଣ ରହିବ। କିନ୍ତୁ ଶଯ୍ୟା ସୁଖ ବହୁତ ଭଲ ରହିବ, ବହୁତ ବେଟରମେଣ୍ଟ ରହିବ। ଶୁକ୍ର ଦ୍ୱାଦଶରେ ରହିବେ, ପ୍ରାୟତଃ ସମ୍ପୂର୍ଣ୍ଣ ରୂପେ ଏକଲା ରହିବେ ଏବଂ ବହୁତ ଯେଉଁମାନେ ନୂତନ ବିବାହିତ ଦମ୍ପତିମାନଙ୍କ ପାଇଁ ଶଯ୍ୟା ସୁଖ ଭଲ ପ୍ରାପ୍ତ ହେବ। କିନ୍ତୁ ବହୁତ ଭଲ କୋଅପରେସନ ଏ ମାସରେ ଯଦି ରଖିବେ, ତାହେଲେ ଦାମ୍ପତ୍ୟ ସୁଖ ବୃଦ୍ଧି ପାଇବ। କାରଣ ରବି ରାହୁଙ୍କର ସ୍ଥିତି ଆପଣଙ୍କ ରାଶିରେ ରହିବ, ସମ୍ପୂର୍ଣ୍ଣ ରୂପେ ସପ୍ତମ ଭାବକୁ ସେ ପ୍ରଭାବିତ କରିବେ, ଯେ ଯାହାକି ଆମେ ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧ ଠାରୁ ଏବଂ ଗ୍ରହଣ ଯୋଗ ବି ସୃଷ୍ଟି ହେଉଛି। ତେଣୁ ଦାମ୍ପତ୍ୟ ଜୀବନ ଉପରେ ଏହା ମଧ୍ୟ ପ୍ରତିକୂଳ ପ୍ରଭାବ କିଛି ପକାଇବ। ତେଣୁ ମାନସିକ ଦୁଶ୍ଚିନ୍ତା ଠାରୁ ଯେତେ ଦୂରେଇ ରହିବେ ଏବଂ ଜୀବନସାଥୀ ପ୍ରତି ଯେତେ ଭଲ ଭାବନା ରଖିବେ ଏବଂ ତାଙ୍କ ମନ କଥାକୁ ଯେତେ ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତ ହେବ। ଅନ୍ୟଥା କିଛି ଦ୍ୱନ୍ଦ୍ୱ, ମତ ପାର୍ଥକ୍ୟ ବୃଦ୍ଧି ହେବାର ସମ୍ଭାବନା ଦ୍ୱିତୀୟାର୍ଦ୍ଧରେ ରହିଛି। ଲଭ୍ ଲାଇଫ୍ ମଧ୍ୟ ସେମିତି କିଛି ଦ୍ୱନ୍ଦ୍ୱ, ମତ ପାର୍ଥକ୍ୟ ବୃଦ୍ଧି ହେଇପାରେ, କିନ୍ତୁ ଏହି ସମୟରେ କିଛି ନୂତନ ରିଲେସନସିପ୍ରେ ଆପଣ ପଡ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ସ୍ଥିତି। ମୋଟାମୋଟି ଭାବେ ଯଦି ଆମେ ଦେଖିବା, ଆୟ କ୍ଷେତ୍ର ଏ ମାସରେ କିଛି ବୃଦ୍ଧି ପାଇବ, କର୍ମକ୍ଷେତ୍ରକୁ ମଧ୍ୟ କିଛି ବୃଦ୍ଧି ପାଇବ। ମାନସିକ ଅସ୍ଥିରତା ଯେଉଁ ପୂର୍ବରୁ ଲାଗି ରହୁଥିଲା, ସେଥିରୁ କିଛି ମୁକୁଳିବେ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ମାନସିକ ଉତ୍ତେଜନା ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି, ଯେହେତୁ ଗ୍ରହଣ ଯୋଗ ଏବଂ ଆପଣଙ୍କର ରାଶିରେ ଯେହେତୁ ସୂର୍ଯ୍ୟ ପରାଗ ଲାଗୁଛି, ସେ କାରଣରୁ କିଛି ଏ ସମସ୍ୟା ବୃଦ୍ଧି ହୋଇପାରେ। ତେଣୁ ରୁଦ୍ର ଉପାସନା ବା ଶିବ ଉପାସନା ଏବଂ ହନୁମାନଙ୍କର ଉପାସନା ମାସ ସାରା କରନ୍ତୁ ଏବଂ ସୂର୍ଯ୍ୟକୁ ନିୟମିତ ଭାବରେ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖନ୍ତୁ, ସମସ୍ୟା ଆସିଲେ ମଧ୍ୟ ସମସ୍ୟା କମି ପରିଲକ୍ଷିତ ହେବ ଏବଂ ଆପଣଙ୍କ ଜୀବନରେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆଶା କରେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିତ ପକ୍ଷେ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଲାଇକ୍ ଟିକେ କରିବେ। ଯଦି ଆପଣ ନୂଆ ଦେଖୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଅନେକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।